Welcome back to my new vlog. ତ କେନ୍ତା ଅଛ ତମେ ମାନେ? ମୁଇଁ ବି ଭଲ୍ ଅଛେଁ। ତ ଆଜି ମୋର୍ ଫେର୍ ଗୋଟେ ନୂଆ ବ୍ଲଗ୍ ଏ। ଆଉ ଆଜି ସହେଲାର ଡେକୋରେସନ୍ ଦେଖ୍ମା। ଆର୍ ଫାର୍ଷ୍ଟ ଟାଇମ୍ ମୁଇଁ ଆଜ୍ ସାଇକେଲରେ ଯିମି। ଆଗ ଯାଉଥିଲି, ବାକି ଏବେ ବାଇକ୍ ଥିଲା ଯେ ଏତେ ବାଇକ୍ରେ ଯାଉଥିଲି, ଆଉ ଆଜକା ସାଇକେଲରେ ଯିମି ବ୍ଲଗ୍ ବନେଇ। ତ ସବୁ ଦେଖାମି ଡେକୋରେସନ୍ ସହେଲାର କେନ୍ତା କେନ୍ତା ହଉଛେ କାଣା। ତ ଭିଡ଼ିଓରେ ବନି ତ ସବୁ ଦେଖାମି। ତ ଚାଲ।
A few moments later.
ତ ଫ୍ରେଣ୍ଡସ୍, ମୁଇଁ ପଲେଇ ଆସିଲିନ। ଏଥର ଯେନ୍ ସର୍ଟକଟ୍ ରାସ୍ତା ନେଇଥିଲି, ଆମର୍ ଗାଁଟା ଦୁଇଟା ରାସ୍ତା ଅଛି ସହେଲା ଯିବାର୍ ଲାଗି, ତ ମୁଇଁ ସର୍ଟକଟ୍ ରାସ୍ତା ନେଇଥିଲି ଓ ଏତେ ରୋଡ଼କେ ପହଞ୍ଚି ଆସିଲିନ। ଦେଖିପାରୁଥିବ, ହାଡ଼ୁ ବି ଆସନ୍ ଆମର୍ ଗାଁ ହାଡ଼ୁ ବି। ତ ମୁଇଁ ସର୍ଟକଟ୍ ନେଇଥିଲି ଆର୍ ଯାଉଛେଁ। ଏଇଟା ଇନୁ ଏଥର ପଡ଼ିଯିବା 6-7 କିଲୋମିଟର ସହେଲା। ତ ଭିଡ଼ିଓରେ ତ ସବୁ ଦେଖାମି। ତ ଚାଲ ଦେଖମା। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବ, ସହେଲା ପଲେଇ ଆସିଲି ଏଇଟା ମୁଇଁ। ତ ସାଇକେଲରେ ଅଛେ ମାନେ ଟିକେ କ୍ୟାମେରାଟା ହଲୁଛେ, ତ ଆଗକେ ନାଇଁ ଦେଖାବାର୍ ତାର ଦେଖାମି। ଡେକୋରେସନ୍ଟା ଚାଲୁଛେ। ଆରୁ ଏଇଟା ମୁଇଁ ପଲେଇ ଆସିଲିନ ମଣ୍ଡପର ପାଖକେ, ଯେନୁ ତାର୍ ମାନେ ଦୁର୍ଗା ମଣ୍ଡପ ଯେନୁ ହେବା ସେଟା ଦେଖିପାରୁଥିବ। ଟିକେ ଟିକେ ଦିଶୁଛେ ମନ୍ଦିର ବାଗି। ତ ଏନକେ ଯାଉଛେ। ଦେଖ, ଡେକୋରେସନ୍ ଫେକୋରେସନ୍ ସବୁ ଚାଲିଛେ। ତ ଦୁର୍ଗା ପୂଜାର ଲାଗି ବହୁତ ଡେକୋରେସନ୍ ଫେକୋରେସନ୍ ସବୁ ପୁରା ଷ୍ଟାର୍ଟ ହେଇ ବସଲାନ ସହେଲାରେ। ତ ପାଖକେ ଯିମି, ପୁରା ପାଖକୁ ଦେଖମା। ଆରୁ ଯାଉଛେ ଏଇଟା ମୁଇଁ ସାଇକେଲରେ। ତ ଦେଖମା କେନ୍ତା କେନ୍ତା ପୁରା ସବୁ ଡେକୋରେସନ୍ କେନ୍ତା କେନ୍ତା ହଉଛେ, କାଏଁଥି ବନୁଛେ, କଣ ସବୁ ଦେଖମା। ତ ଚାଲ। ଦେଖିପାରୁଥିବ, ଏଥର ସହେଲା ପହଞ୍ଚି ଆସିଲୁନ। ଆଉ ଏଇଟା ପୁରା ଗେଟ୍ ଦୁର୍ଗା ମଣ୍ଡପରେ ଯେନ୍ଟା ଦେଖୁଛ। ଚାଲ ଭିତରକେ ଯିମା ଆଉ କେନ୍ତା କେନ୍ତା ଅଛି ପୁରା ଦେଖିପାରୁଥିବ। ଡେକୋରେସନ୍ ବି ଦେଖବାର୍ ଲାଗି ଲୋକମାନେ କେତେ ପଲେଇ ଆସୁଛନ୍। ଏ ଦେଖ, ଉପରକେ କେନ୍ତା ପୁରା ମସ୍ତ ବଢ଼ିଆ ଡିଜାଇନରେ କରାହେଇଛି ସବୁ। ଆରୁ ଏଇଟା ବାହୁବଲିରେ ଯେନ୍ ସିନ୍ ଅଛେ, ପୁରା ହେଟାକେ ହେ ହିସାବରେ ବନା ହଉଛି। ଦେଖିପାରୁଥିବ କେନ୍ତା ପୁରା ଡେକୋରେସନ୍। ସେଇଟା ଦୁର୍ଗା ମାତା ହେଟା ନାଇଁ କମ୍ପ୍ଲିଟ୍ ନାଇଁ ହେବାର୍, ତାହେଲେ ମୂର୍ତ୍ତିଟା କମ୍ପ୍ଲିଟ୍ ହେବା। ଆରୁ ଇଆଡ଼େ ବି ସବୁଆଡ଼େ ପୁରା ଡେକୋରେସନ୍ ଚାଲିଛି ପୁରା। ଇଆଡ଼େ ବି ଦେଖ, ପୁରା ସବୁ ଡେକୋରେସନ୍ ଚାଲିଛି ଏଇଟା। ଆରୁ ସହେଲାରେ ବେଶୀ ବଢ଼ିଆ ହେସି ଦୁର୍ଗା ପୂଜା। ଆରୁ ଇଆଡ଼େ ସବୁଆଡ଼େ ଦେଖିପାରୁଥିବ, ପୁରା ଲୋକ୍ ଦେଖବାର୍ ଲାଗି ବି ପଲେଇ ଆସନ୍। ଆରୁ ଏଇଟା ସହେଲାର ଡେକୋରେସନ୍ ଚାଲୁଛି ଇହାଦେ। ଆଉ ଲାଗିଯିବା 2-3 ଦିନ, ତାପରେ ପୂଜା ଷ୍ଟାର୍ଟ ହେବା। ଆଉ ଦେଖିପାରୁଥିବ, ରାବଣ ବେଲେ ହେନ୍ତା ଡ୍ୟାନ୍ସ ପ୍ରୋଗ୍ରାମ ହେସି। ଆରୁ ଇଆଡ଼େ ସବୁଆଡ଼େ ଡେକୋରେସନ୍ର ଲାଗି ଲୋକମାନେ ଲାଗିଛନ୍। ପୁରା ମଇଲା ମୁଇଲି ଯାହା ଅଛି ସବୁ ସଫା କରୁଛନ୍।
ଆରୁ ଦେଖିପାରୁଥିବ, ପୁରା ବଢ଼ିଆ ଡିଜାଇନରେ କରାହେଇଛେ। ପୁରା ମାହିଷ୍ମତୀର ପୁରା ସେ ବାହୁବଲିର ସିନ୍ ବାଗି ଦେଖିପାରୁଥିବ ପୁରା। ଆରୁ ଇଆଡ଼େ ଲାଗିଛନ୍ କାରିଗର ମାନେ ତାକର କାମରେ, ଆରୁ ଡେକୋରେସନଟା ଚାଲିଛେ ଆଗକେ ଆଗକେ। ଆଉ ବେଶୀ କରି ସହେଲାରେ ଭିଡ଼ ବେଶୀ ହେସନ୍ ସହେଲା ଦୁର୍ଗା ପୂଜାରେ। ଆରୁ କାଣା କହେମି, ଏତ୍କି ଏ। ଇଟା କିନି ବେଶୀ କରି ଦେଖ, ପୁରା ପୁଆଲରେ ଇଟା ତିଆରି ହେଇଛେ। ସବୁ ଜିନିଷ ଇଟା ପୁରା ପୁଆଲରେ ହିଁ କରାହେଇଛେ। ଆରୁ ବାଢ଼ୁନ୍ ମାନେ ପୁରା ମିକ୍ସ ଅଛେ ସବୁ। ଆର୍ ପୁରା ଦେଖ, ଦେଖିପାରୁଥିବ, ପାଖକେର ଦେଖି ନଉଛେ ପରଛାର। ଏ ଦେଖ, ପୁରା ପୁଆଲରେ ହିଁ କରାହେଇଛେ ଏଇଟା। ଫାଇନାଲି ମୁଇଁ ପଲେଇ ଆସିଲି ଘରକେ। ଦେଖିପାରୁଥିବ କେତେ ଝାଲ ଦଉଛି ଇଏ ଦେଖ ହାତକେ। ତ ଇହାଦେ ହିଁ ଆସିଛେଁ ସହେଲାନୁ। ତ ଦେଖିପାରିଥିବେ ଭିଡ଼ିଓ ଭଲ ଲାଗଲା ବେଲେ like, comment, share and subscribe କରବାର କେ ନାଇଁ ଭୁଲବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡିକେ ବି ଫଲୋ କରବାର କେ ନାଇଁ ଭୁଲବେ। ତ तब तक के लिए ବାଏ ବାଏ।